ବଞ୍ଚିଲା ଝିଅର ଫଟୋରେ ଫୁଲମାଳ ପକାଇଲେ, ବ୍ରାହ୍ମଣକୁ ଡାକି ଶୁଦ୍ଧିକ୍ରିୟା କଲେ।
ଆଦ୍ୟ ପ୍ରଥମ ଦିନ, ଦ୍ୱିତୀୟ ଦିନ, ତୃତୀୟ ଦିନ, ଚତୁର୍ଥ ଦିନ, ପଞ୍ଚମ ଦିନ, ଷଷ୍ଠ ଦିନ, ସପ୍ତମ ଦିନ, ଅଷ୍ଟମ ଦିନ, ନବମ ଦିନ ଗୀତାର୍ଥେ
ଝିଅ ମରିଯାଇଛି ବୋଲି ଗାଁର ସବୁ ଲୋକଙ୍କୁ ଜଣାଇଲେ। ଆଉ କେବେ ସେ ତାଙ୍କ ଝିଅକୁ ଗ୍ରହଣ କରିବେ ନାହିଁ ଏବଂ ତାଙ୍କ ଝିଅ ସବୁଦିନ ପାଇଁ ମରିଯାଇଛି। ହଁ ଆଜ୍ଞା, କିଛିଦିନ ପୂର୍ବରୁ କେନ୍ଦ୍ରାପଡ଼ାର ରାଜେନ୍ଦ୍ର ଏବଂ ଦୀପାଞ୍ଜଳିଙ୍କ ଖବର ଏମିତି ହିଁ ଚର୍ଚ୍ଚାକୁ ଆସିଥିଲା। ଦୀପାଞ୍ଜଳି ଭଲ ପାଇ ବାହା ହେଲେ ବୋଲି ତାଙ୍କ ଘର ଲୋକେ ତାଙ୍କ ଶୁଦ୍ଧିକ୍ରିୟା କରିଦେଲେ। ଆଉ ଏବେ ସେମିତି ଏକ ଖବର ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ମୋହନା ବ୍ଲକ ଚାନ୍ଦିପୁଟ ଗାଁରେ। ବଞ୍ଚିଲା ଝିଅକୁ ଆଜି ମାରିଦେଇଛନ୍ତି ବାପା ମା। ବଞ୍ଚିଲା ଝିଅର ଫଟୋରେ ଫୁଲମାଳ ପକାଇ ଶୁଦ୍ଧିକ୍ରିୟା କରିଦେଇଛନ୍ତି, କାରଣ ତାଙ୍କ ଝିଅ ଘରୁ ଫେରାର ହୋଇଯାଇ ପ୍ରେମ ବିବାହ କରିପକାଇଛି। ଖବର ମୁତାବିକ ଉକ୍ତ ଗାଁର ସହଦେବ ସାହୁଙ୍କ ଝିଅ ଚାନ୍ଦିନୀ ଶନିବାର ମଧ୍ୟରାତ୍ରିରେ ଘରୁ ଫେରାର ହୋଇଯାଇଥିଲା। ପରିବାର ଲୋକେ ବହୁ ଖୋଜାଖୋଜି କରିବା ପରେ ଚାନ୍ଦିନୀଙ୍କର କୌଣସି ସୂଚନା ମିଳିନଥିଲା। ହେଲେ ପରିବାର ଲୋକେ ପରେ ସୋସିଆଲ ମିଡିଆରେ ଦେଖିଥିଲେ କି ତାଙ୍କ ଝିଅ ପ୍ରେମ ବିବାହ କରିଦେଇଛି। ଆଉ ଏହା ଦେଖିଲା ପରେ ଚାନ୍ଦିନୀଙ୍କ ବାପା ମା ଝିଅର ଫଟୋରେ ଫୁଲମାଳ ପକାଇ ଶୁଦ୍ଧିକ୍ରିୟା କରିଦେଇଛନ୍ତି।
ଦେଖିଲେ ସେ ପିଲାକୁ ପାଳିତ ପୋଷିକି ବଡ଼ କଲି, ପାଠ ସାଠ ପଢ଼େଇଲି, ମଣିଷ କଲି, ଭଲ ପ୍ରସ୍ତାବ ଆଣିଲି, ଭଲ। ତାର 22 ତାରିଖ ନେଗୋସିଏସନ୍ ଥିଲା। ସେଥିରେ ଶନିବାର ରାତିରେ ନିଖୋଜ ହେଲା। ମୁଁ ରବିବାର ଦିନଟା କାନ୍ଦ ପଡ଼ି କୁଆଡ଼େ ଗଲା ବୋଲି ସୋମବାର ଦିନ ଶୁଣିବାକୁ ପାଇଲି ଗୋଟେ।
ଆପଣ ଏ ବିଷୟରେ ଥାନାରେ ଅଭିଯୋଗ କରୁଥିଲେ?
ହଁ ସାର୍, ଥାନାରେ ଦେଇଥିଲି।
ବର୍ତ୍ତମାନ କାହିଁକି ଏ ଯୋଉ ଶୁଦ୍ଧିକ୍ରିୟା କଲେ, କଣ ପାଇଁ କଲେ?
କ'ଣ ପାଇଁ ହେଲେ ସାର୍, ବିଦ୍ରୋହୀ କାମ କଲା। ବିଦ୍ରୋହୀ କାମ କଲୁକୁ ଗାଁକୁ ଅପମାନ, ଜାତିକି ଅପମାନ, ବାପା ମାର ଶକ୍ତି କଟିକି ଦେଲା। ତେଣୁକରି ବାଧ୍ୟ ହେଇକି ମୁଁ ତାର ଅନ୍ତିମ ସଂସ୍କାର କଲି।
ଯଦି ସେ ତାକୁ ଭଲ ପାଉଛି, ଯଦି ବାହା ହେଇଛି ତ ଭଲ କଥା। ଯଦି ତାଙ୍କେ ତାଙ୍କ ଦ୍ୱାରା ତାଙ୍କେ ପରସ୍ପର ମଧ୍ୟରେ ଦୁହେଁ ଖୁସି ଅଛନ୍ତି ତ ରହିବା ଆବଶ୍ୟକ। ମୁଁ ସେ ବିଷୟରେ କିଛି ଆଉ କହିପାରିବିନି। ମୋ ବାପା ମା' ସେମାନଙ୍କୁ ତା ପାଇଁ ଟେନସନ୍ ନେଇକି, ମୋ ବୋଉର ଦେହ ଖରାପ ଅଛି ଆଉ ମୋ ବାପା ବି ତ ତାଙ୍କୁ କ'ଣ କହିବି। ଆଉ ମୋ ବୋଉ ନନା ତାଙ୍କେ ବି ଟେନସନ୍ ନେଇକି ରହୁଛନ୍ତି। ମୁଁ ବି କାଲି ପରଦିନ କାଲି ହିଁ ପହଞ୍ଚିଛି। ମୁଁ ବି ସେ ବିଷୟରେ କିଛି ଜାଣିନି, ସେ ବିଷୟରେ ଜାଣିନି ସେଇଟା ମୁଁ।
ଅନ୍ୟ ଜାତିରେ ଝିଅ ବିବାହ କରିଥିବାରୁ ଗାଁରେ ବାପା ମାଆଙ୍କର ମାନ ସମ୍ମାନ ସବୁ ଚାଲିଯାଇଛି ବୋଲି କହିଥିଲେ ଚାନ୍ଦିନୀଙ୍କ ବାପା। ଯେଉଁ ଝିଅକୁ ବଡ଼ କରି ପାଠ ପଢ଼ାଇଲେ, ସେଇ ଶେଷରେ ତାଙ୍କର ମାନ ସମ୍ମାନକୁ ବୁଡ଼ାଇଦେଲା। ସେ ଆଉ କେବେ ତାଙ୍କ ଝିଅକୁ ଗ୍ରହଣ କରିପାରିବେ ନାହିଁ ବୋଲି କହି ଶୁଦ୍ଧିକ୍ରିୟା କରିଦେଇଛନ୍ତି। ଗଜପତିରୁ ଅଶ୍ୱିନୀ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।